ତୁ ପକେଇବୁ।
କାନୁ ଦେଖିନି, କାଲି ଆସିନି ଆଉ ମୁରୁଜ ପାଖକୁ।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଆମର ପଞ୍ଚୁକ ଚାଲିଛି। ଏ ଦେଖନ୍ତୁ, ଆମ ଝିଅ ଏଠି ମୁରୁଜ ପକାଉଛନ୍ତି। ଦେଖନ୍ତୁ ମୁରୁଜ କେମିତି ହେଇଛି, ଫୁଲ ଭଲ କି ମନ୍ଦ ଆପଣ କମେଣ୍ଟରେ ଜଣେଇବେ। ଏ ଆମ ଛୁଆ ସବୁ ବସିଛନ୍ତି, ଦେଖନ୍ତୁ, ଏଇ ସବୁ ମୁରୁଜ ପକେଇକି କମ୍ପେଇ ଦେଉଛନ୍ତି ଏକାଠି। ଦେଖନ୍ତୁ, ଆଉ ଚଉଁରା ଏଇଟା, ମା ବୃନ୍ଦାବତୀ ବସିଛନ୍ତି। ସମସ୍ତେ ଲାଗି ପଡ଼ିଛନ୍ତି ମୁରୁଜ ପକାରେ। ଆମର ସର୍ବମାନ୍ୟ ବଡ଼ ଯା ଏଠି ବସିଛନ୍ତି, ଦେଖନ୍ତୁ, ସେ ବହୁତ ଭକ୍ତ ଠାକୁରଙ୍କର, ଆଉ ହାର ଗୁନ୍ଥିବାରେ ପୁରା ନମ୍ବର ୱାନ୍। ଆପଣମାନେ ଯଦି ହାର ଦରକାର ହେଉଥିବ ତାହେଲେ କହିବେ, ଆମେ ଗୁନ୍ଥିକି ଦେବୁ। ଦେଖନ୍ତୁ କେତେ ମନ ଦୁଃଖରେ ଛୋଟ ପିଲାଟି ବସିଛି, ବହୁତ ମନ ଦୁଃଖରେ ବସିଛି। କ'ଣ କରିବ, ପକେଇ ଆସୁନି, ବହୁତ ମନ ଦୁଃଖରେ ବସିଛି। ଆଉ ଛାଡ଼ିଦେଲେ ସବୁ, ଛାଡ଼ିଦେଲେ ଫୁଲକୁ ଆହୁରି ଡବଲ କରିଦେବ ସବୁ।
ସିଏ ବି ହସିଦେଲା। ହସିଲାଣି।
ହଁ, ହସ ହସ, ଆଉ ଟିକେ ହସ, ହଁ ହସ।
ସେ ସମସ୍ତେ ହସିଲେ, ଆଉ ସିଏ ଆଉ କଣ କରିବ?
ହସ। ସାଙ୍ଗମାନେ, ଇଏ ଚାଲିଛି ପଞ୍ଚୁକ ଚାଲିଛି ବର୍ତ୍ତମାନ। ଅରୁଆ ରୋଷେଇ ହେଉଛି ଘରେ ଘରେ। ସମସ୍ତେ ରାତିରୁ ଉଠି ଗାଧେଇ ଠାକୁର ମନ୍ଦିର ଯାଉଛନ୍ତି। ଆଉ ଆମର ମଠ ଅଛି, ମଠରେ କୀର୍ତ୍ତନ ହେଉଛି, ରାତି 3ଟାରୁ କୀର୍ତ୍ତନ ହେଉଛି। ଧର୍ମ ମାସ, ଆପଣମାନେ ଆଇଁଷ ଖାଉଛନ୍ତି କି ନାହିଁ କମେଣ୍ଟ କରିବେ। ଧର୍ମ ମାସରେ ଆଇଁଷ ତ ବର୍ତ୍ତମାନ ବନ୍ଦ। ମାଛ, ଶୁଖୁଆ ଆଉ ମାଂସ ରେଟ୍ ସବୁ କମିଯାଇଛି ବର୍ତ୍ତମାନ। 4-5 ଦିନ ପରେ ରେଟ୍ ପୁରା ହାଇ ହେଇଯିବ। ଆଉ ଆପଣମାନେ କେତେ ଦୂର ଆଇଁଷ ପାଳନ କରୁଛନ୍ତି କି ଧର୍ମ ପାଳନ କରୁଛନ୍ତି ଜଣେଇବେ। ଆଉ ଫୁଲଟି କେମିତି ହେଇଛି ଦେଖନ୍ତୁ, ମୁଁ ଦେଖାଉଛି। ସେ ବହୁତ ସୁନ୍ଦର ଫୁଲ ପକାନ୍ତି, ଆରମ୍ଭ କରୁଛନ୍ତି ଜଷ୍ଟ, କିନ୍ତୁ ଫୁଲ ବହୁତ, ମୁରୁଜ ବହୁତ ସୁନ୍ଦର ପକାନ୍ତି। କଳାକାର, ଆର୍ଟିଷ୍ଟ ସବୁକିଛି। ଆଉ ପିଲାମାନେ ବି ଏଠି ବସିଛନ୍ତି, ଶିଖୁଛନ୍ତି, ଟ୍ରେନିଂ ନେଉଛନ୍ତି। ଛୋଟ ପିଲାମାନେ ସବୁ ଟ୍ରେନିଂ ନେଉଛନ୍ତି, ଆଗକୁ ଆଗକୁ ବଢ଼ିବେ। ଦେଖନ୍ତୁ।
ମଠେ ପକେଇକି ଆଇଲେଣି।
ଏଠି ପାଖାପାଖି ସବୁ ଚଉରା ଅଛି। ଆଉ ସକାଳୁ ସକାଳୁ ପିଲାମାନଙ୍କର ଚାଲିଛି ମୁରୁଜ ପକା। କେମିତି ଲାଗୁଛି ଆପଣମାନଙ୍କୁ କହିବେ।